ନମସ୍ତେ ସଦା ବତ୍ସଲ୍ୟ ମାତୃଭୂମି ନମସ୍ତୁତେ।
ନମସ୍ତେ।
ମନେ ଅଛି ଏଇଟା?
ଆଜ୍ଞା, ସବୁ ମନେ ଅଛି। ଯେତେବେଳେ ଆମେ ଛାତ୍ର ଜୀବନରୁ ରାଜନୈତିକ କ୍ୟାରିୟରକୁ ଆରମ୍ଭ କଲୁ, ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ଶୃଙ୍ଖଳିତ, ଜଣେ ସାମାଜିକ ଛାତ୍ର ହିସାବରେ ଲୋକମାନଙ୍କର ବା ଛାତ୍ରମାନଙ୍କର ସମସ୍ୟାକୁ ନେଇ ମୁଁ ସଂଗ୍ରାମ କରିକି ଆଗକୁ ଆସିଛି। ଅଟଳ ବିହାରୀ କଲେଜରେ ମୁଁ ତ ସଭାପତି ହେଲି। ସେତେବେଳେ ମୋର ମନେ ଅଛି, ଆମକୁ ଯେଉଁମାନେ ଗାଇଡ଼ କରୁଥିଲେ, ସେ ଗାଇଡର ମାନେ ଥିଲେ କଂଗ୍ରେସ ବେଶର ଥିଲେ, ଭାରତୀୟ ଜନତା Yes, guided by Congress.
ABVP.
ଆଉ AISF, Akhil All India Student Federation, ସେ ଗାଇଡେଡ୍ ବାଇ ଜନତା ଦଳ, not BJD.
ହଁ।
BJD ତ ଏବେ ହେଇଛି।
ପଲିଟିକାଲ କେମିଷ୍ଟ୍ରି ଥିଲା ସେଠି।
ଥିଲା ଆଜ୍ଞା ସେତେବେଳେ।
ଏଇଟା ଭଦ୍ରକ ଜିଲ୍ଲାରେ ଏମିତି Is it?
ଭଦ୍ରକ ଜିଲ୍ଲାରେ ହିଁ ଥିଲା। Yes, ଆପଣ ଡାଟା ନିଅନ୍ତୁ ଏବିଭିପି।
ଆଉ ଆପଣ ପରାମର୍ଶ ନେଉଥିଲେ କଂଗ୍ରେସ ଲୋକଙ୍କ ପାଖରୁ?
କଂଗ୍ରେସ ଲୋକ ତାକୁ ପରିଚାଳନା କରୁଥିଲେ।
ABVP?
ନିର୍ବାଚନ ପରିଚାଳନା କରୁଥିଲେ କଂଗ୍ରେସ ଲୋକ, କଂଗ୍ରେସ ନେତୃତ୍ୱ।
କୋଉ ମସିହାରେ ଏଇଟା?
ମୁଁ ଆପଣଙ୍କୁ କହୁଛି 88 ମସିହା କଥା। ଆପଣ ଜାଣନ୍ତୁ, ସେତେବେଳେ ଏନ୍ଏସ୍ୟୁଆଇ ନଥିଲା। ସେତେବେଳେ ସେଟା କଂଗ୍ରେସ ବ୍ୟାକଗ୍ରାଉଣ୍ଡରେ ଥିଲା।
ABVP.
ABVP.